ବୋରିଗୁମ୍ମା ପୋଲିସକୁ ମିଳିଛି ବଡ଼ ସଫଳତା। ଇରିଗେସନ କଲୋନୀର ଏକ ଘର ପାଖରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ସହରର ଏହି ଘର ଭିତରେ ଗଞ୍ଜେଇ ମାଫିଆମାନେ ଭଡ଼ାରେ ରହୁଥିବା ଜଣାପଡ଼ିଛି। 6 ଜଣ ଦୁର୍ବୃତ୍ତ ରହିଥିବା ବେଳେ ଏମାନେ ଏକ ପିକଅପ୍ ଗାଡ଼ିରେ ଗଞ୍ଜେଇ ବସ୍ତା ଲୋଡ୍ କରି ରାଜ୍ୟ ବାହାରକୁ ଚାଲାଣ କରିବା ପାଇଁ ଯୋଜନା କରୁଥିଲେ। ଏତିକି ବେଳେ ପୋଲିସର ଚଢ଼ାଉ ହୋଇଥିଲା। ପୋଲିସକୁ ଦେଖି ଚମ୍ପଟ ମାରିଥିଲେ ସମସ୍ତ ଦୁର୍ବୃତ୍ତ। କୋରାପୁଟ ଏସ୍ପି, ଜୟପୁର ଏସ୍ଡିପିଓ, ବୋରିଗୁମ୍ମା ଏସ୍ଡିପିଓ, ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ ପ୍ରମୁଖ ରେଡ୍ କରିଥିଲେ। ଘଟଣାସ୍ଥଳରୁ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ OD 05 B 7887 ଗାଡ଼ି ଜବତ ହୋଇଛି। ଜବତ ଗଞ୍ଜେଇର ପରିମାଣ 1145 କେଜି, ଯାହାର ବଜାର ମୂଲ୍ୟ କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ। ତେବେ କେଉଁ ଦୁର୍ବୃତ୍ତମାନେ ଏଭଳି ବେଆଇନ ଗଞ୍ଜେଇ ଚାଲାଣ କରୁଥିଲେ, ସେସବୁର ଖୋଲତାଡ଼ କରୁଛି ପୋଲିସ। ଘର ମାଲିକ ଜଣକ ସୀମାଞ୍ଚଳ ସାହୁ ବୋଲି ଜଣାପଡ଼ିଥିବା ବେଳେ ସେ ଘର ଭଡ଼ାରେ ଦେଇଥିବା ଜଣାପଡ଼ିଛି। ତାଙ୍କୁ ଡାକି ଦୁର୍ବୃତ୍ତଙ୍କ ପାଖରୁ ପହଞ୍ଚିବା ପାଇଁ ଯୋଜନା କରୁଛି ପୋଲିସ। ତେବେ ତଦନ୍ତ ପରେ ହିଁ ସବୁକିଛି ସୂଚନା ଦିଆଯିବ ବୋଲି ପୋଲିସ ସୂଚନା ଦେଇଛି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।